ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜି ମୁଁ ଲଗାତାର 3 ଦିନ ହେଇଗଲାଣି ମୁଁ ଗାଁରେ ଆସିଛି। ଗାଁରେ ବୁଲାବୁଲି କରୁଛି। ବହୁତ ମାନେ ଥଣ୍ଡା ଲାଗୁଛି ଗାଁରେ ଟିକେ ଭୁବନେଶ୍ୱର ଅପେକ୍ଷା। ତ ମୁଁ ଏବେ ଯାଉଛି ଟିକେ ମାର୍କେଟ ଆଡ଼କୁ। ଆଜି ଟିକେ ଖାଇବା ପିଇବା କରିବା। ଆଜି ମୁଁ 1:30ରେ ଗୋଟେ ବସ୍ ଅଛି, ସେ ବସ୍ରେ ବସିକି ଭୁବନେଶ୍ୱର ପଳେଇବି। କାଲି ମୋର ଏକ୍ଜାମ୍ ଅଛି। ତ ଆଜି ବହୁତ ମାନେ ରାତିକୁ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ ବୋଧେ ଭୁବନେଶ୍ୱର। ତ ଗାଇଜ୍, ମୁଁ ଏବେ ଯିବି ମାର୍କେଟ। ମାର୍କେଟ ଯାଇକି ଚିକେନ୍ ଆଣିବା, ମମି ରନ୍ଧାରନ୍ଧି କରିବ, ଖାଇବା, ତାପରେ ପଳେଇବା। 1:30 ବସ୍ରେ ଆସିବ, ପଳେଇବି। ତ ଗାଇଜ୍, ଏବେ ଯାଉଛି ମାର୍କେଟ। ତ ଦେଖିବା ମାର୍କେଟରେ କ'ଣ ହେଉଛି। ମମି, ଆଜି ପଳେଇବି, କ'ଣ କହୁଛୁ? ଆଉ ଆଜି ରାନ୍ଧିକି ମୁଁ ଚିକେନ୍ ନେଇକି ଆସୁଛି, ତୁ ଟିକେ ରାନ୍ଧିବୁ ଭଲସେ ଭଲସେ ରାନ୍ଧିବୁ, କିନ୍ତୁ ଭଲସେ ଟେଷ୍ଟ ଲାଗିବ। ଆଉ ମୁଁ ଖାଇକି ଯିବି, ପଳେଇବି ହେଲା। ଆଉ ଆସିବିନି।
ଆସିବି, ପରୀକ୍ଷା ସରିଲା ଆସିବି।
ପରୀକ୍ଷା ସରିଲା ଆସିବି। ମମି କ୍ୟାମେରା ଆଗରେ ଯେମିତି ଆସିବ ମମି ଚୁପଚାପ ପୁରା ଷ୍ଟେବୁଲ୍, ପୁରା ଗୋଟେ ଜାଗାରେ ଚୁପଚାପ ଛିଡ଼ା ବସିଯିବ, ଏମିତି ପୁରା ଘୋଡ଼େଇ ଘାଡ଼େଇ ଚୁପଚାପ ବସିଯିବ। କ୍ୟାମେରା ଯେମିତି ତାକୁ କିଏ ଗୋଟେ ଜେଲ୍ ବଲ୍ ମାନେ ପୋଲିସ ଆସିଛି ତ ସେ ଟିକେ ବସିଯାଉଛି। ଇଏ ତ ଡରିକି କ୍ୟାମେରା ଆସିଛି, ରହ ଚୁପଚାପ, ମୁଁ ଟିକେ ବସିଯାଏ ଭଲସେ। ଗାଇଜ, ଏକାଥରେ ଯାଇକି ମାର୍କେଟରେ ଦେଖା ହବା। ଫାଇନାଲି ଗାଇଜ୍, ସବୁ ଚିକେନ୍ ଆଉ ଗ୍ରୋସରୀ ଜିନିଷ ନେଇକି ଆସିଛି। ଆଉ ଗ୍ରୋସରୀ ତେଲ ଫେଲ ମମି ସେଇଠି ଥୁଆ ହେଇଛି, ତ ନେଇକି ଆସିଲି ସବୁ। ମମି ନେ, ମମିକି ଦେଇ ଦେଉଛି, ମମି ନେଇକି ଯିବ। ଆଉ ତାପରେ ଏବେ ବହୁତ ହି ଗରମ ହେଉଛି ବାହାରେ। ମୁଁ ମାର୍କେଟରେ କ୍ୟାମେରା ଅନ୍ କରିପାରିଲିନି, କାରଣ ମୁଁ ଏବେ ନ୍ୟୁ ନ୍ୟୁ ଷ୍ଟାର୍ଟ କରିଛି, ତ ମୋତେ ଅକୱାର୍ଡ଼ ଲାଗୁଛି। ମତଲବ କ୍ୟାମେରାଟା ଅନ୍ କରିଦେଲେ ସମସ୍ତେ ଲୋକ ଅନେଇ ରହନ୍ତି ନା, ଏମିତି ଅନେଇ ରହନ୍ତି କି କ'ଣ କରୁଛି, କ'ଣ କରୁଛି। ଆଉ ମୋର ଗୋଟେ ଗୋଟେ ସାଙ୍ଗ ପିଲା ଅଛନ୍ତି, ଆଉ କ୍ୟାମେରା କାହିଁ ଅନ୍ କରୁଛୁ ସବୁଆଡ଼େ, ଇଏ ଫିଏ ସେମିତି। ଏବେ ନୂଆ ନୂଆ ଷ୍ଟାର୍ଟ କରିଛି, ଏବେ ସମସ୍ତେ କହିବେ। ତାପରେ ଟିକେ ଟିକେ ଗ୍ରୋଥ୍ ହେଲେ ତାପରେ ଲୋକ କହିବେ କି ହଁ ଭାଇ, କର ବ୍ଲଗ୍, ମୋତେ ଟିକେ ବ୍ଲଗ୍ରେ ନେ। ସେମିତି ମୋ ସାଙ୍ଗ ଦୁଇ ଜଣ ଅଛନ୍ତି, ସେମିତିଆ କରନ୍ତି। ତ ମୁଁ ସେଥିପାଇଁ ଏତେ କ୍ୟାମେରା ବାହାରକୁ ଗଲେ ଏତେ କ୍ୟାମେରା କରେନି। ଭୁବନେଶ୍ୱର ଗଲେ କିଛି ଲାଗେନି ମୋତେ, ଭୁବନେଶ୍ୱର କେହି ଚିହ୍ନିନାହାନ୍ତି ଭାଇ, କ'ଣ ଲାଗିବ। ବହୁତ ହି ଗରମ ହେଉଛି ବାହାରେ। ବାହାରକୁ ଘର ମାନେ ରୁମ୍ରୁ ମାନେ ବାହାରକୁ ଗଲେ ମାନେ ସୂର୍ଯ୍ୟ ଦେବତା ସବୁ ମୋ ଉପରେ ଝାଡ଼ି ଦେଉଛନ୍ତି, ଝାଳ ବୋହୁଛି, ବହୁତ ଗରମ। ଗାଇସ୍, ଏବେ ଚିକେନ୍ କଷା ଆସିବ, ମୁଁ ଖାଇବି ଚିକେନ୍। ମତଲବ ଗାଁର ଘର ଚିକେନ୍ ମୋତେ ବହୁତ ଭଲ ଲାଗେ। ମତଲବ ଏଇ ହଷ୍ଟେଲରେ ଯାହା ଚିକେନ୍ ଦେଉଛନ୍ତି, ଏଡ଼ିକି ଏଡ଼ିକି ପିସ୍ ଦେବେ ହଷ୍ଟେଲରେ, ଆଉ ଚାରିଟା ପିସ୍ ଦେବେ, ଚାରିଟା ପିସ୍ ଦେବେ, ସେ ପୁରା ଫାଲତୁ, ଅଲଗା ପ୍ରକାର ସିଝା ହେଇନଥିବ, ଇଏ ଫିଏ ଆଡ଼ୁ ସାଡ଼ୁ। ଘରେ ରନ୍ଧା ଯେଉଁ ଚୁଲିର, ଗାଁର ସ୍ପେଶାଲ ଚୁଲି ରନ୍ଧା ଚିକେନ୍ ଟେଷ୍ଟ ପୁରା ଓପି, ଖାଇବେ ପୁରା ଅଲଗା ପ୍ରକାର ମସ୍ତ ଟେଷ୍ଟ ଲାଗିବ। ଆପଣ ତ ମାନେ ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ, ବହୁତ ଟେଷ୍ଟି ଲାଗେ। ତ ଗାଇଜ୍, ଏବେ ମୁଁ କଷା ଖାଇବି, ମମି କଷା ଦେବ ମୋତେ, କଷା ଖାଇବା, ତାପରେ ତରକାରୀ ଖାଇବା। ତାପରେ ମୁଁ ଗାଧେଇକି ଆସିଲି, ଠାକୁର ନମ ସବୁ ହେଇଗଲି, ଠାକୁର ନମସ୍କାର। ତାପରେ ଗାଧେଇକି ଆସିଲି, ଖାଇବି, ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧିବା। ଏପଟରେ ଆଉ ଘଣ୍ଟା କି ଦେଢ଼ ଘଣ୍ଟା ବାକି ଅଛି ବସ୍ ଆସିବାକୁ। ତ ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଏକାଥରେ ବସ୍ରେ ବସିବି। ତାପରେ ଭୁବନେଶ୍ୱର ପୁଣି 45 ଡିଗ୍ରୀ ସେଲସିୟସରେ तवा में रोटी सेकना जैसा हम ऐसे सेकेंगे वहाँ पे भुवनेश्वर में। गाइस, ଆମ ଚିକେନ୍ କଷା ରେଡ଼ି ଖାଇବା ପାଇଁ। ଦି ଭାଇ, ଚିକେନ୍ କଷା କେମିତି ହେଇଛି ଛୋଟୁ?
ପୁରା ମସ୍ତ।
ବହୁତ ଟେଷ୍ଟ ହେଇଛି। ଖାଇବେ ଆସନ୍ତୁ, ଆ କରନ୍ତୁ, ମୁଁ ଖୁଆଇ ଦେଉଛି, ଆ କରନ୍ତୁ। ଫାଇନାଲ୍ ଗାଇଜ୍, ମୋର ଖାଇବା ପିଇବା ସରିଯାଇଛି ଏବଂ ମୁଁ ଏବେ 1:30 ବାଜି ସାରିଛି। ତ ଆଉ 15 ମିନିଟ୍ ପରେ ବସ୍ ଆସିବ, ମୁଁ ଯିବି, ବସ୍ ପାଇଁ ଅପେକ୍ଷା କରିବି, ବସ୍ ଆସିବ, ତାପରେ ଯିବା। ଆଉ ତାପରେ ମୁଁ ଖାଇବା ପିଇବା ସରିଯାଇଛି, ମୁଁ ଶୋଇ ପଡ଼ିଥିଲି ଅଧଘଣ୍ଟା ଖଣ୍ଡେ, ତ ଏବେ ଯିବି। ମା ଯାଉଛି ଯାଉଛି, ହଉ ଆସିବି ଆଉ। ଆସିବି। ଛୋଟୁ, ଏ ବ୍ୟାଟେରୀକୁ ଜାଣିଥିବ, ବ୍ୟାଟେରୀ, ଆମ ବ୍ୟାଟେରୀ। ହଉ, ତ ମୁଁ ଆସୁଛି ହେଲା, ଯାଉଛି, ଏକାଥରେ ଆସିବି 1 ତାରିଖ, ଏକାଥରେ ପୁଣି 1 ତାରିଖରେ ଘରକୁ ରିଟର୍ନ। ମାସେ ପାଇଁ, ଗୋଟେ ମାସେ 15 ଦିନ ପାଇଁ ରହିବି ଘରେ, ତାପରେ ଯିବି। ମୋର ଏକ୍ଜାମ୍ ସରିଯାଇଥିବ, ତ ଟିକେ ଘରେ ବୁଲାବୁଲି କରି ଯିବି ଏକାଥରେ 1 ତାରିଖରେ, ଆଉ 15 ଦିନ ପରେ ଆସିବି। ଯାଉଛି, ବାଏ କରିଦିଅ। ଗାଇଜ୍, ମୁଁ ବସ୍ ଷ୍ଟାଣ୍ଡ ପଳେଇ ଆସିଲି। ଏଇଠି ବସ୍ ଷ୍ଟାଣ୍ଡ ଆଗରେ ଦେଖିପାରୁଥିବେ। ତ ଗାଇଜ୍, ମୁଁ ବସ୍ ଷ୍ଟାଣ୍ଡ ପଳେଇ ଆସିଲି। ଆଉ ଦେଖନ୍ତୁ, ଇଏ ମୋ ଭାଇର ଜିଟି। ମୋ ଭାଇର ଜିଟିରେ ମୁଁ ପଳେଇ ଆସିଲି। ଏବେ ବସ୍ ଆଉ 5 ମିନିଟ୍ ଅଛି, ବସ୍ ଆସିବ, ତାପରେ ଦେଖା ହେବ ଏକାଥରେ। ଫାଇନାଲି ଗାଇଜ୍, ଦେଖିପାରୁଥିବେ, ବସ୍ ପଳେଇ ଆସିଲାଣି।
ଗାଡ଼ିରୁ ଆସିକି ହଠାତ୍ ହଠାତ୍ ମୋର ଏନିୱେ ଡୋର୍ ଖୋଲିକି ମୁଁ ପଳେଇ ଆସିଲି ଗୋଟେ ବ୍ରିଜ୍କୁ। ଦେଖିପାରୁଥିବେ, ମୋ ଏନିୱେ ଡୋର୍ ଖୋଲା ହେଇଛି, ମୁଁ ଏଇ ବ୍ରିଜ୍କୁ ପଳେଇ ଆସିଛି। ଦେଖିପାରୁଥିବେ, ଭୁବନେଶ୍ୱର ବହୁତ ଫେମସ୍ ବ୍ରିଜ୍। ଏ ବ୍ରିଜ୍ର ମାନେ ମତଲବ ଏ ବ୍ରିଜ୍ର ଭ୍ୟୁ ଦେଖନ୍ତୁ, ଆପଣଙ୍କୁ ଭ୍ୟୁ ଦେଖାଉଛି, ବହୁତ ବହୁତ ସୁନ୍ଦର ଦେଖାଯାଉଛି। ବ୍ରିଜ୍ରେ ଏକା ମୁଁ ଅଛି। ବ୍ରିଜ୍ରୁ ସମସ୍ତେ ମୋତେ ତଳକୁ ସମସ୍ତେ ମୋତେ ଅନଉଛନ୍ତି, ଇଏ ବ୍ରିଜ୍ ଉପରେ ଏକା କ'ଣ କରୁଛି? ତ ବହୁତ ଗାଡ଼ି ଚଲାଚଲି କରୁଥିଲା, ତ ମୁଁ ଭାବିଲି କି ଉପରୁ ଆସିବାଟା ଠିକ୍ ହେବ, ତ ଉପରୁ ପଳେଇ ଆସିଲି। ଏବେ ଯାଉଛୁ ହଷ୍ଟେଲ। ଗାଇଜ୍, ମୁଁ ହଷ୍ଟେଲ ପହଞ୍ଚି ସାରିଛି। ଆମ ରୋହନ ଭାଇ ଦେଖିପାରୁଥିବେ, ବହୁତ ମାଡ଼ ଖାଇକି ଏବେ ବଞ୍ଚିଛନ୍ତି, ଆମ ନାୟକ ଭାଇ। ତ ଗାଇଜ୍, ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ଆସୁଛି।
ଭାଇ ପଳେଇଥିଲେ, ଆମେ ବହୁତ ମିସ୍ କରୁଥିଲୁ। ଭାଇ ଆସିଲେ ଭଲ ଲାଗିଲା। ହେଲେ ଆମେ ଦି ଜଣ ଆସିଥିଲୁ ନବାକୁ।
ତ ଗାଇଜ୍, ଆମେ
ରାପିଡୋ ପଇସାଟା ଦେଲ ଭାଇ।
ହଁ, ତ ଗାଇଜ୍, ମୁଁ କହୁଛି କି ଆମର ଏଇ ଭିଡ଼ିଓଟା ବହୁତ ସର୍ଟ ଆସୁଥିବ, ମତଲବ ବହୁତ ଛୋଟ ହେଇଥିବ, କାରଣ ଦିନ ସାରା
ଆମେ କେହି ନଥିଲୁ, ବଡ କେମିତି ହବ? ଏକା କେତେ ବଡ
ଆରେ ଦିନ ସାରା ଟ୍ରାଭେଲିଂ ଅଧିକ ହେଇଗଲା, ଆଉ
ଆମ ବିନା ତ ବ୍ଲଗ ଅଧୁରା।
ଝାଳରେ ମୋ ଦେହ ପୁରା ଅବସ୍ଥା ଖରାପ। ଆଉ ଦିନ ସାରା ବହୁତ ଟ୍ରାଭେଲିଂ ହେଇଗଲା, ତ ସେଥିପାଇଁ ବ୍ଲଗ୍ଟା ଛୋଟ ହେଇଗଲା।
ଏଇଟା ଆମ କଲେଜ ବସ୍।
ତ ଗାଇଜ୍, ଆହୁରି ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି। ମୋ ଏକ୍ଜାମଟା ସରିଲେ ମୁଁ ବାହାରେ ସିଫ୍ଟ ହେଇଯିବି, ହଷ୍ଟେଲରେ ରହିବିନି।
ଏଇଟା ଆମ କଲେଜ ବସ୍, ତାକାନ୍ତୁ ଟିକେ।
ତ ଗାଇଜ୍, ସେଥିପାଇଁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଣ୍ଡ ଭିଡ଼ିଓକୁ ସେୟାର କରିଦେବେ, ତୁମ ସାଙ୍ଗମାନଙ୍କୁ ପ୍ଲିଜ୍ କହିବେ ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।